ସ୍ୱାମୀଙ୍କ ପ୍ରେମିକା ପାର୍ଟ 3। ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱାମୀଙ୍କ ପ୍ରେମିକାଙ୍କୁ ନିର୍ଧୁମ ଛେଚିଥିବା ସ୍ତ୍ରୀଙ୍କର ଆଉ ଏକ ଭିଡିଓ ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସ୍ୱାମୀଙ୍କ ପ୍ରେମିକାଙ୍କୁ ନିର୍ଥୁକ ମାଡ଼ ମାରିଛନ୍ତି ସ୍ତ୍ରୀ। ଗୁରୁବାର ଦିନର ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବାରମ୍ବାର ତାଗିଦ କଲା ପରେ ବି ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ସମ୍ପର୍କ ରଖିବାରୁ ପ୍ରେମିକାଙ୍କୁ ମାଡ଼ ମାରିଥିଲେ ସ୍ତ୍ରୀ। 4 ବର୍ଷ ହେଲା ସେ ଏନେଇ ସମ୍ପୃକ୍ତ ମହିଳା ଜଣଙ୍କୁ ବାରମ୍ବାର ତାଗିଦ କରିଥିଲେ ସୁଦ୍ଧା ସେ ଶୁଣିନଥିବା କହିଛନ୍ତି। ଶେଷରେ ପ୍ରେମିକାଙ୍କୁ ସ୍ତ୍ରୀଙ୍କଠାରୁ ମାଡ଼ ଖାଇବା ପାଇଁ ପଡ଼ିଛି। ଏ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଏବଂ ଆଜି ଆଉ ଏକ ଭିଡିଓ ଭାଇରାଲ ହୋଇଛି। ଦୁଇଟି ଭିଡିଓ ଭାଇରାଲ ହୋଇଥିଲା ବେଳେ ଆଜି ତୃତୀୟ ଭିଡିଓ ସାମ୍ନାକୁ ଆସିଛି। ତ ସୋସିଆଲ ମିଡିଆକୁ ବ୍ୟବହାର କରାଯାଇଛି ଏବଂ ଚପଲରେ ମାଡ଼ ମାରିଛନ୍ତି ଜଣେ ମହିଳା ଆଉ ଜଣେ ମହିଳାଙ୍କୁ। ମାଡ଼ ମାରୁଥିବା ମହିଳା ହେଉଛନ୍ତି ଜଣେ ପୁରୁଷଙ୍କର ପତ୍ନୀ, ମାଡ଼ ଖାଉଥିବା ମହିଳା ହେଉଛନ୍ତି ସମାନ ପୁରୁଷଙ୍କର ପ୍ରେମିକା। ତ ବାରମ୍ବାର କହିଲା ପରେ ସ୍ୱାମୀଙ୍କ ପିଛା ନ ଛାଡ଼ିବାରୁ ବା ସ୍ୱାମୀଙ୍କ ସହିତ ସମ୍ପର୍କ ରଖିବାରୁ ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ମାଡ଼ ମାରୁଛନ୍ତି ପତ୍ନୀ ଏବଂ ମାଡ଼ ଖାଇଲା ପରେ ଲହୁଲୁହାଣ ହୋଇ ପ୍ରେମିକା ଜଣକ ଚାଲି ଯାଉଛନ୍ତି। ପଛରୁ ଚୁଟି ଧରି ମାଡ଼ ମାରୁଛନ୍ତି ମହିଳା ଜଣକ। ତାର ଚିତ୍ର ବର୍ତ୍ତମାନ ସମୟରେ ଭାଇରାଲ ହେଇଛି ଏବଂ ଦୁଇଟି ଚିତ୍ର ସାମ୍ନାକୁ ଆସିଥିଲା ବେଳେ ଆଜି ପାର୍ଟ 3 ବା ତୃତୀୟ ଭିଡିଓ ଭାଇରାଲ ହୋଇଛି ସୋସିଆଲ ମିଡିଆରେ।